ଆସିବା ଆଜିର ଖବର ଆଲୋଚନାକୁ। କେନ୍ଦ୍ରର ଏନ୍ଡିଏ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦଳାଇ ଦେଲେ 70 ବର୍ଷର ଇତିହାସ। ଉଚ୍ଛେଦ ହୋଇଛି ଧାରା 370। କେବଳ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ହରାଇଛି ଜମ୍ମୁ କାଶ୍ମୀର ତା ନୁହେଁ, ଏବେ ଜମ୍ମୁ କାଶ୍ମୀର ହରାଇବ ରାଜ୍ୟର ମାନ୍ୟତା। ଗୋଟିଏ ରାଜ୍ୟ ବଦଳରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ ପାଇଁ ସଂସଦରେ ବିଲ୍ ପାସ୍ ହୋଇଛି। ରାଜ୍ୟସଭାରେ ପୁନର୍ଗଠନ ବିଲ୍ ପାସ୍ ହୋଇଛି। ଧାରା 370 ଉଚ୍ଛେଦ ସହ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଓ ନିଜସ୍ୱ ସମ୍ବିଧାନ ହରାଇବ ଜମ୍ମୁ କାଶ୍ମୀର ଏବଂ ରହିବନି ନିଜସ୍ୱ ପତାକା। ଲାଗୁ ହେବ ସଂରକ୍ଷଣ ବ୍ୟବସ୍ଥା ଓ ସିଏଜି ଅଡିଟ୍ ବି ହୋଇପାରିବ। ବାହାର ଲୋକ କିଣିପାରିବେ ଜମି, ଚାକିରି ବି କରିପାରିବେ। ଏମିତି ଅନେକ ପରିବର୍ତ୍ତନ ହେବ। ତେଣୁ ମୋଟାମୋଟି କହିବାକୁ ଗଲେ ଯେଉଁ ନୂଆ କାଶ୍ମୀର କଥା କୁହାଯାଉଛି, ମୁଖ୍ୟତଃ ଏକଥା ମଧ୍ୟ କୁହାଯାଇପାରିବ ବୋଧହୁଏ କାଶ୍ମୀରର ଘଟ ପରିବର୍ତ୍ତନ କରିବା ପାଇଁ ଇଏ ଉଦ୍ୟମ ବା ସମ୍ପୂର୍ଣ୍ଣ ଭାବରେ ଘଟ ପରିବର୍ତ୍ତନ କରିବା ଲାଗି ଇଏ ଗୋଟେ ପ୍ରୟାସ ବୋଲି କୁହାଯାଇପାରିବ। ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବିଧାନ ବିଶାରଦ ପ୍ରଫେସର ପ୍ରଦୀପ କୁମାର ସରକାର। ପ୍ରଫେସର ସରକାର, ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ନୂଆ କାଶ୍ମୀର ବା ଯେଉଁ ଘଟ ପରିବର୍ତ୍ତନ ବାବଦରେ ଆଲୋଚନା ଆମେ କରୁଛେ କାଶ୍ମୀରର, ମୋଟାମୋଟି କହିବାକୁ ଗଲେ ଯେଉଁ 370କୁ ଉଚ୍ଛେଦ କରାଯିବା ହେଉ, 35Aକୁ ଉଚ୍ଛେଦ କରାଯିବା, ଯେଉଁ ସଂକଳ୍ପ ଆସିଥିଲା ଏବଂ ସଂକଳ୍ପକୁ ସ୍ୱୀକୃତି ମଧ୍ୟ ମିଳିଲା ଏବଂ ଯେଉଁଭଳି ଭାବରେ ଯେଉଁ ମାନେ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ତା ମଧ୍ୟ ରାଜ୍ୟସଭାରେ ପାସ୍ ହୋଇଛି। କେବଳ ଜମ୍ମୁ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଲ୍ ବାବଦରେ ବର୍ତ୍ତମାନ ସ୍ପଷ୍ଟତା ଆସିନାହିଁ। କିନ୍ତୁ ଇଏ ଗୋଟିଏ କଥା କୁହାଯାଇପାରିବ କି ଯେ ବର୍ତ୍ତମାନ ସ୍ଥିତିରେ ଜମ୍ମୁ କାଶ୍ମୀରକୁ ପୁନର୍ଗଠନ କରିବା ପାଇଁ ବା ତାକୁ ନୂଆ ରୂପ ଦେବା ପାଇଁ ଯେଉଁ ପ୍ରୟାସ କରାଯାଉଛି ବିଭିନ୍ନ କ୍ଷେତ୍ରରୁ, ଯେହେତୁ ଉଦ୍ଦେଶ୍ୟ ରହିଛି ଯେ ସାମାଜିକ ଦିଗରୁ ମଧ୍ୟ ଲୋକଙ୍କୁ ପ୍ରାଧାନ୍ୟ ମିଳିବ, ସେମାନଙ୍କର ଜୀବନ ଧାରଣର ମାନରେ ମଧ୍ୟ ଉନ୍ନତି ହେବ, ସେଠି ଆତଙ୍କବାଦ କମିବ, ଏ ପ୍ରକାର ଅନେକ ଚର୍ଚ୍ଚା ପ୍ରସଙ୍ଗ ସାମ୍ନାକୁ ଆସିଛି, ଏଗୁଡ଼ିକ ସବୁ ୟା ଦ୍ୱାରା ଆଡ୍ରେସ୍ ହେଇପାରିବ?
ବର୍ତ୍ତମାନ ଯୋଉ 370 ଏବଂ 35A ସେଟା ଉଠିଗଲା ପରେ ଯୋଉ ବର୍ତ୍ତମାନ ପରିସ୍ଥିତିରେ ସେଇଟା ୟୁନିୟନ ଟେରିଟୋରି ହେଲା। କିନ୍ତୁ ରାଜ୍ୟସଭାରେ ଅମିତ ଶାହ ବି କହିଛନ୍ତି, ଯଦି ସବୁ ନର୍ମାଲ ରହିବ ତାହେଲେ ଏଇଟା ଏଗେନ୍ ଗୋଟେ ଷ୍ଟେଟ ଯୋଉଟା ହବାର କଥା, ଷ୍ଟେଟ ମାନ୍ୟତା ପାଇବ। କିନ୍ତୁ ସେଇଟା ଚାଲିଗଲା ପରେ ସେ ଜାମ୍ମୁ କାଶ୍ମୀରର ଯୋଉ ସଂରକ୍ଷଣ ବ୍ୟବସ୍ଥା ଅଛି, ସେଠି ପରମାନେଣ୍ଟ ସେଟଲମେଣ୍ଟ କେହି କରିପାରିବେନି, ସେଠି ପରମାନେଣ୍ଟ ଚାକିରି କରିପାରୁନାହାନ୍ତି, ମେଡିକାଲ କଲେଜ ଖୋଲି ପାରୁନାହିଁ। ତା ଛଡା ଜାମ୍ମୁ କାଶ୍ମୀରକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବହୁତ ଦିନ ଧରି ବହୁତ ଅଧିକା ପଇସା ଦଉଛି ପର ହେଡ, ପର କାପିଟା, ଏବଂ ସେଇ ପଇସା ଗୁଡାକ ସେମାନେ ଯୋଉ ତାଙ୍କର ଯୋଉ ଘାଟି ଅଞ୍ଚଳରେ ଯୋଉ ଲୋକ ଅଛନ୍ତି ତାଙ୍କୁ ଦଉନାହାନ୍ତି। ଯେହେତୁ ଲୋକ ସେଠିକି ଯାଉନାହାନ୍ତି, ତାଙ୍କର ଲ୍ୟାଣ୍ଡ ଭ୍ୟାଲ୍ୟୁ ବଢୁନାହିଁ। ସୁତରାଂ ଏଇଟା ଯେମିତି ଆମର ଅନ୍ୟାନ୍ୟ ଷ୍ଟେଟରେ ଯୋଉ ସବୁ ସୁବିଧା ଅଛି, ସେଗୁଡାକ ସବୁ ଜାମ୍ମୁ କାଶ୍ମୀରକୁ ଏକ୍ସଟେଣ୍ଡ ହେଇଯିବ। ସୁତରାଂ ଜାମ୍ମୁ କାଶ୍ମୀରରେ କେତୋଟି ରାଜ ପରିବାର ସିଏ କେବଳ ତାଙ୍କର ସୁବିଧା ପାଇଁକି ଏଇଟାକୁ କରି ଦଉନାହାନ୍ତି, କିନ୍ତୁ ଅଦରୱାଇଜ ତାଙ୍କର ଯୋଉ ଆମର ଯୋଉ ରିଜର୍ଭେସନ ବିଲ୍ ପାସ୍ ହେଲା ବା ଏଇ ଯୋଉଟା ହେଲା, ସେଇ ଲୋକମାନେ ସବୁ ସଫର କରୁଛନ୍ତି ନୀରବରେ। ଲ୍ୟାଣ୍ଡ ଲୋକ କିଣିବା ପାଇଁ ନଗଲେ ଲ୍ୟାଣ୍ଡ ଭ୍ୟାଲୁ ବଢିବନି କି ପରମାନେଣ୍ଟଲି ଆମେ ଯେକୌଣସି ଜାଗାରେ ବର୍ତ୍ତମାନ ଇଣ୍ଡିଆରେ ରହିପାରିବା except the state of Jammu Kashmir, ସେଇଟା ମଧ୍ୟ ଆମ ଦ୍ୱାରା ହେଇପାରୁନାହିଁ। ସୁତରାଂ ଏଇଟା ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଅଫ ଇଣ୍ଡିଆ ହେଇନାହିଁ।
ତେଣୁ ଆପଣ ଭାବୁଛନ୍ତି ପ୍ରଫେସର ସରକାର ଯେ ୟା ଦ୍ୱାରା ଯେଉଁ ଉଦ୍ଦେଶ୍ୟ ରହିଛି କେନ୍ଦ୍ର ସରକାରଙ୍କର ଯେ ଜମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ଆତଙ୍କବାଦ ମୁହାଁ ହେଉଛନ୍ତି ଯୁବପିଢ଼ି, ସେମାନଙ୍କୁ ସେଠୁ କେମିତି ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ ଏବଂ ସାମଗ୍ରିକ ବିକାଶ ଧାରା ଭିତରେ ସାମିଲ ସେମାନେ ହେଇପାରିବେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। କିନ୍ତୁ ତା ସହିତ ଯେଉଁ ବିରୋଧାଭାସ ଆମେ ଆଜି ଦେଖିଛେ ବିଲ୍ ଆସିବା ବା ସଂକଳ୍ପକୁ ନେଇ, ତେଣୁ ଆପଣ ସେଇଥିରୁ କ'ଣ ଅନୁମାନ କରୁଛନ୍ତି ଯେ ପ୍ରକୃତରେ ଯେଉଁ ବିରୋଧୀ ରହିଛନ୍ତି କ'ଣ ପାଇଁ ବିରୋଧ କରୁଛନ୍ତି, କାହାକୁ ବିରୋଧ କରୁଛନ୍ତି?
ଆମର ପଣ୍ଡିତ ନେହେରୁଙ୍କ ସମୟରେ ସିଚୁଏସନ କ'ଣ ଥିଲା ଏବଂ ଅବସ୍ଥା କ'ଣ ଥିଲା, ସେଥିପାଇଁ କି ତାଙ୍କର ରାଜା ହରି ସିଂ ସାଙ୍ଗରେ ତାଙ୍କର ଗୋଟେ ଆଗ୍ରିମେଣ୍ଟ ହେଇଯାଇଥିଲା। କିନ୍ତୁ ତା ପରଠୁ ଯୋଉ ଜାମ୍ମୁ କାଶ୍ମୀରର ସିଚୁଏସନ ସବୁ ମାନେ ଗୋଟେ ଅଲଗା ହେଇକି ରହିଛି, ଗୋଟେ ଭାରତରୁ ଅଲଗା ହେଇ ରହୁଛି, ମିଡିଏସନ ପାଇଁ କି ମଧ୍ୟ ଅଦର ଷ୍ଟେଟ ସବୁ କହୁଛନ୍ତି। ସୁତରାଂ ଏଇଟା ହେଲେ ତାଙ୍କର ଯଦି କମ୍ପଲସରି ପ୍ରାଇମେରୀ ଏଜୁକେସନ ବା ଏଜୁକେସନ ଫାସିଲିଟି ଏଗୁଡା ସବୁ ଦେବେ, ତାହେଲେ ପିଲାମାନେ ଆଉ ସ୍କୁଲ କଲେଜ ଯିବେ, ସିଏ ଆଉ ଢେଲା ମାରିବା ପାଇଁ ରହିବେନି ଏବଂ ତାଙ୍କୁ ଏମ୍ପ୍ଲୟମେଣ୍ଟ ମଧ୍ୟ ଯୋଗେଇ ଦିଆଯିବ। ଏବଂ ସେଠି ଆମର ଯେତେବେଳେ ଯଦି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଗୁଡା ଖୋଲିବ, ସେଠି ଆମକୁ ଯଦି ସମସ୍ତଙ୍କୁ ସୁବିଧା ଦେଲେ ଏବଂ ଅଫିସ ଖୋଲିବ, ହସ୍ପିଟାଲ ଖୋଲିବ, ସେଥିପାଇଁ ସେମାନେ they will get the employment ଯେମିତି ଅନ୍ୟ ରାଜ୍ୟରେ ଖୋଲୁଛି। କିନ୍ତୁ ସେଇଟା ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ସମ୍ଭବ ହଉନାହିଁ।
ନାଇଁ, ଏ ଯୋଉ ବିରୋଧାଭାସ ଆପଣ ଦେଖିଲେ, ବିରୋଧୀ ବିରୋଧ କାହିଁକି କରୁଥିଲେ?
ଆପଣ କିଛି ଲୋକଙ୍କୁ ସେମାନେ ଧର ମତେଇକିରି ଗଣ୍ଡଗୋଳ କରିପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଦେଖାଯାଇଛି ଯୋଉ ରାଜ୍ୟସଭା ଯୋଉ କୋଉଟା କହୁଛନ୍ତି ଅମିତ ଶାହଙ୍କର ହିସାବରେ 41,000 ଲୋକ ସେଠି ମରିଛନ୍ତି ଖାଲି ଯାଇ ଏଇଟା।
ଇଏ ହବା ଯୋଗୁଁ ଏବଂ ତାଙ୍କର ପତ୍ନୀ ଏବଂ ପିଲାମାନେ
ଆଜ୍ଞା, ଆଉ ଗୋଟେ ଏଠି ବ୍ରେକିଂ ଖବର ମଧ୍ୟ ଯାହା ଆମେ ଦେଖୁଛୁ, ଯୋଉ ପ୍ରକାର ଦର୍ଶକଙ୍କୁ ଜଣାଇବାକୁ ଚାହିଁବୁ, ମେହବୁବା ମୁଫ୍ତି ଶ୍ରୀନଗରରୁ ତାଙ୍କୁ ଗିରଫ କରାଯାଇଛି। ତେଣୁ ଇଏ ଯୋଉ ପ୍ରସଙ୍ଗ ବର୍ତ୍ତମାନ ରହିଛି, ତାଙ୍କୁ ପ୍ରଥମେ ନଜରବନ୍ଦ ମଧ୍ୟ କରାଯାଇଥିଲା ଏ ପ୍ରକାର ବିଲ୍ ଆସିବା ଆଗରୁ ବା ସଂକଳ୍ପ ଆସିବା ଆଗରୁ। ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ସମ୍ବିଧାନ ବିଶାରଦ ବା ରାଜନୈତିକ ବିଶ୍ଳେଷକ ହିସାବରେ କିଭଳି ଦେଖୁଛନ୍ତି? କେତେ ରାଜନୀତି ୟା ପଛରେ ରହିଛି କି ଏବଂ ରାଜନୀତି କେତେ ରହିଛି ଏବଂ ଜାତୀୟତାବୋଧ କେତେ ରହିଛି?
ଆକ୍ଚୁଆଲି ବର୍ତ୍ତମାନ ଆମର ଭାରତରେ ଥିବା କିଛି ଲୋକ, ସେମାନେ ସବୁ ଆଣ୍ଟି ନ୍ୟାସନାଲ ଏବଂ ଗୋଟେ ଆଣ୍ଟି ଫିଲିଂ କହୁଛନ୍ତି, ହ୍ୱାଟ ଏଭର ମେ ବି। ସେଥିପାଇଁ କି ମେହବୁବା ମୁଫ୍ତି ତାର ଗୋଟେ ପୁରୋଧା ଏବଂ ସିଏ ପାକିସ୍ତାନ ଯାହା କହୁଛି, ମେହବୁବା ମୁଫ୍ତି ସେୟା କହୁଛନ୍ତି। ରିସେଣ୍ଟଲି ଆମେ ଗୋଟେ ଟେରୋରିଜିମ ଆକ୍ଟ ପାସ୍ କଲୁ, ସେଥିରେ ଖାଲି ଇନଷ୍ଟିଟ୍ୟୁସନ ନୁହଁ, ବର୍ତ୍ତମାନ ଇଣ୍ଡିଭିଜୁଆଲଟାକୁ ମଧ୍ୟ ଆମେ ଆରେଷ୍ଟ କରିପାରିବୁ ଯେଉଁମାନେ ଆଣ୍ଟି ନ୍ୟାସନାଲ ଇଣ୍ଡିଆରେ ପ୍ରଚାର କରିବେ। ସୁତରାଂ ମେହବୁବା ମୁଫ୍ତି, ଗୋଟେ ଜଣେ ମେହବୁବା ମୁଫ୍ତିଙ୍କ ପାଇଁ କି ଏଣ୍ଟାୟାର କାଶ୍ମୀର ସଫର କରୁ ଏବଂ ଇଣ୍ଡିଆରୁ ସେଇଟା ଇଣ୍ଟିଗ୍ରେସନ ନ ହଉ, ସୋ ଏଇଟା କେବେ ହେଲେ ଡିଜାରେବୁଲ ନୁହଁ। ଆମେ ଦେଖିବା Mehbooba Mufti versus entire India sentiment, so Mehbooba Mufti କେବେ ହିଁ ବଡ ନୁହନ୍ତି।
ନାଇଁ ପ୍ରଫେସର ସରକାର, ସେଇଥିପାଇଁ ଆପଣ ଅନୁମାନ କରୁଛନ୍ତି କି ଯେ ବିରୋଧ ଆମେ ଦେଖୁଥିଲେ ବିରୋଧୀଙ୍କର
ଯୋଉଟା ନ୍ୟାସନାଲ ସେଣ୍ଟିମେଣ୍ଟ, ସେଇଟାକୁ ଆମେ ନିଶ୍ଚୟ ନେବା। ଏବଂ ଏଇ ଟାଇପର ସିଚୁଏସନ ତ ଖାଲି ଇଣ୍ଡିଆରେ ହେଇନାହିଁ। ଚାଇନା ଯେତେବେଳେ ତିବ୍ବତ ନେଲା, ବର୍ତ୍ତମାନ ଯୋଉ ହଂକଂ ଲଢେଇ ଲାଗୁଛି, ସୁତରାଂ ସେଠି ନଉଛି ଚାଇନାରେ ଏମିତି ବିରୋଧାଭାସ ହେଇପାରୁନାହିଁ, କାହିଁକିନା that is communist country, ତାଙ୍କର ତଣ୍ଟିଟା ଚୁପ୍ ହେଇଯିବ। ଆମର ଏଠି ଫ୍ରିଡମଟାର ମିସୟୁଜ ହଉଛି ଏଇ ବିରୋଧାଭାସ କରିବାକୁ ଯାଇକିରି। ସୁତରାଂ ମୁଫ୍ତି ହୁଅନ୍ତୁ ବା ଓମାର ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ସେ ଯେତେବେଳେ କହିବେ, they should not speak against India.
ସେଇଥିପାଇଁ ଏ ପ୍ରକାରର
China ତ ତିବ୍ବତ ନେଲା, ଚାଇନା ତ ବର୍ତ୍ତମାନ ହଂକଂରେ ଯାଉଛି, କାହିଁକି ସେ ତ କିଛି ସ୍ୱର ଉଠୁନି? କାହିଁକିନା ତାଙ୍କର ସେଇ ଯୋଉ
କିନ୍ତୁ ସେମାନେ ଲଗାତାର କହି ଆସୁଥିଲେ, ସେଇଥିପାଇଁ ପ୍ରଫେସର ସରକାର, ସେମାନେ ଆପ୍ରିହେଣ୍ଡ କରୁଥିଲେ କି ଏ ପ୍ରକାର ସ୍ଥିତି ଉପୁଜିପାରେ, ସେଥିପାଇଁ ବିରୋଧାଭାସ ଯଥେଷ୍ଟ ଥିଲା।
ପାକିସ୍ତାନ ଭାଷା କହୁଛନ୍ତି, ଆମର ବିରୋଧୀ କଣ୍ଟ୍ରି, ଏନିମି କଣ୍ଟ୍ରି ଭାଷା କହୁଛନ୍ତି, ସେମାନେ ନ୍ୟାସନାଲ ସେଣ୍ଟିମେଣ୍ଟକୁ ଦଉନାହାନ୍ତି because vote bank politics ଯୋଗୁ। ସୁତରାଂ ଏଗୁଡାକ ସବୁ କାରଣ ଏବଂ ଅକାରଣ ବି ରହିଛି। ସୁତରାଂ କାଶ୍ମୀରର ବର୍ତ୍ତମାନ ଯୋଉଟା ହଉଛି, ନେହେରୁ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ଆମେ 70 ଇୟର୍ସ ଧରିକି ଦେଖିଲୁ ଏକ୍ସପେରିମେଣ୍ଟ କିଛି କାମ କରୁନାହିଁ। ବର୍ତ୍ତମାନ ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ ହେଲେ ଅସୁବିଧା କୋଉଠି? ସେଇ ଏକ୍ସପେରିମେଣ୍ଟଟା କାହିଁ କଣ୍ଟିନ୍ୟୁ କରୁଥିବା ଯୋଉଟା କାମ କରୁନି ଏବଂ 41,000 ମରିସାରିଲେଣି?
ତେଣୁ ଯୋଉ ୟାକୁ ଏକ୍ସପେରିମେଣ୍ଟ ବୋଲି କହୁଛନ୍ତି, କିନ୍ତୁ ତାକୁ ଆମେ ଦେଖିଛେ ଯୋଉ ପ୍ରକାର ମାନେ ଗୁଲାମ ନବୀ ଆଜାଦଙ୍କଠୁ ଆରମ୍ଭ କରି ବିଭିନ୍ନ ମାନେ କଂଗ୍ରେସ ମଧ୍ୟ ବିରୋଧ କରୁଥିଲା, ଏନଡିଏ ର ଯୋଉ ମେଣ୍ଟ ସହଯୋଗୀ ମଧ୍ୟ କେତୋଟି ୟାକୁ ବିରୋଧ କରିଥିଲେ। ସେମାନଙ୍କ ବିରୋଧ ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ କାହିଁକି ଏ ପ୍ରକାର ସ୍ଥିତିକୁ ଆପ୍ରିହେଣ୍ଡ କରି କରୁଥିଲେ କି?
କେତେଟା ଅଳ୍ପ ବିରୋଧ କରୁଛନ୍ତି ଆଜ୍ଞା, ସେଇଟା ଭୋଟ ବ୍ୟାଙ୍କ ପଲିଟିକ୍ସ ଯୋଗୁଁ ବିରୋଧ କରୁଛନ୍ତି ଏବଂ ନ୍ୟାସନାଲ ସେଣ୍ଟିମେଣ୍ଟ ତାଙ୍କର ରିଫ୍ଲେକ୍ଟେଡ ହଉନାହିଁ। ସେଥିପାଇଁ କି ଆମେ ସେଇ ନ୍ୟାରୋ ମାଇଣ୍ଡ ସେଟ୍ ନ ହେଇକିରି ଆମେ ଆମର ନ୍ୟାସନାଲ ସେଣ୍ଟିମେଣ୍ଟରୁ ଆପଣ ଦେଖିବେ ଏବଂ ଯେକୌଣସି ଗୋଟେ ଇଣ୍ଡିଭିଜୁଆଲ ସାଙ୍ଗରେ ଆପଣଙ୍କର ଇଣ୍ଟରଭ୍ୟୁ ହବ ଇଣ୍ଡିଆରେ, ଏଭ୍ରିବଡି ହାପି ଯେ ଆମର ଗୋଟେ ଜାମ୍ମୁ କାଶ୍ମୀରଟା ଆମର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଅଫ ଇଣ୍ଡିଆ ହେଲା।
ପ୍ରଫେସର ସରକାର, ଗୋଟେ ଶେଷରେ ଚୁମ୍ବକରେ ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ୟା ଦ୍ୱାରା ମାନେ ଭାରତର କୂଟନୈତିକ, ରାଜନୈତିକ ଏବଂ ପ୍ରତିରକ୍ଷା ଦୃଷ୍ଟିକୋଣରୁ କେମିତି ଲାଭ ହେବ?
ଭାରତର ରାଜନୈତିକ ଦୃଷ୍ଟିକୋଣରୁ ଅମିତ ଶାହ ମଧ୍ୟ ଆଜି କ୍ଲିୟରଲି ରାଜ୍ୟସଭାରେ କହିଛନ୍ତି, ବର୍ତ୍ତମାନ ଦିଟାକୁ ୟୁନିୟନ ଟେରିଟୋରି ନେଲୁ, ସୁତରାଂ ଆମର ଏଇ ଫାଷ୍ଟ ଫେଜରେ ଏବଂ ଯଦି ସବୁ ନର୍ମାଲ ରହିବ ତାହେଲେ ଆମେ ୟାକୁ ମଧ୍ୟ ମାନେ ପ୍ରୋଭିନ୍ସ କରିଦେବୁ ଏବଂ ଜାମ୍ମୁ କାଶ୍ମୀରକୁ ତାର ଇମ୍ପ୍ରୁଭମେଣ୍ଟ କରି ଗୋଟେ ମଉଡମଣି ରାଜ୍ୟ ଭଳିଆ ତାକୁ ତିଆରି କରିବୁ। ଏବଂ ଆମର କୂଟନୈତିକ ସ୍ତରରେ ବର୍ତ୍ତମାନ ଏଇଟାରେ ଯୋଉ ପଲିଟିକ୍ସ ହଉଥିଲା ଯେ କିଛି ଦିନ ତଳେ ଆମର ଟ୍ରମ୍ପ କହିଛନ୍ତି ମୁଁ ମିଡିଏସନ କରିବି, କାହିଁକି ଏଇଟା ତ ଆମର ଇଣ୍ଟିଗ୍ରାଲ ପାର୍ଟ ଅଫ ଇଣ୍ଡିଆ। ଫାଳେ ମଧ୍ୟ ସେମାନେ ପାକିସ୍ତାନ ଅକୁପାଏଡ କାଶ୍ମୀର କରିକି ସେତେବେଳେ ନେଇଗଲେ, ଆମେ ତାକୁ ମଧ୍ୟ ଅକୁପାଏଡ କରିକି ମଧ୍ୟ ଛାଡିଲୁ ଯୋଉ ମିଡିଏସନ ଯୋଗୁ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଟାଇମରେ।
ତେଣୁ ସେ ସମ୍ଭାବନାର ଅବସାନ ହେଲା। ସେ ସମ୍ଭାବନାର ଅବସାନ ଘଟିଲା।
ଇଣ୍ଟିଗ୍ରେସନର ବର୍ତ୍ତମାନ ଆମର ହେଲା ଏବଂ ଆମର ଏଇଟା ପାର୍ଟ ଅଫ ଇଣ୍ଡିଆ।
ଏବଂ ପ୍ରତିରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ନିଶ୍ଚିତ ଭାବରେ ୟା ଦ୍ୱାରା ଲାଭଜନକ ହେବ ଭାରତ। ବହୁତ ଧନ୍ୟବାଦ ପ୍ରଫେସର ପ୍ରଦୀପ କୁମାର ସରକାର, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରକାରର ବଡ଼ ଫଇସଲା, ବଡ଼ ନିଷ୍ପତ୍ତି ଆଜି ନିଆଯାଇଛି, ମୋଦି ଯେଉଁ 70 ବର୍ଷର ଇତିହାସରେ ପରିବର୍ତ୍ତନ କରିଛନ୍ତି, ଯେଉଁ ପ୍ରକାରର କାଶ୍ମୀରରୁ 370 ଧାରାକୁ ଉଚ୍ଛେଦ, ଜମ୍ମୁ କାଶ୍ମୀରରୁ 370 ଧାରାକୁ ଉଚ୍ଛେଦ କରାଯାଇଛି, 35 ଏକୁ ଉଚ୍ଛେଦ କରାଯାଇଛି, ସଂକଳ୍ପ ଜରିଆରେ ତାକୁ ଉଚ୍ଛେଦ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ଦୁଇଟି ବିଲ୍ ଆସିଥିଲା, ଜମ୍ମୁ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଲ୍ ଏବଂ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍, ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ରାଜ୍ୟସଭାର ସନନ୍ଦ ପାଇସାରିଛି, ସ୍ୱୀକୃତି ମିଳିସାରିଛି। 125 ଭୋଟ ବିଲ୍ ସପକ୍ଷରେ ଏବଂ ବିରୋଧରେ 61ଟି ଭୋଟ ପଡ଼ିଥିଲା। ଏବଂ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ ଯେ ଜମ୍ମୁ କାଶ୍ମୀରର ସାମଗ୍ରିକ ଯେଉଁ ଚିତ୍ର ରହିଛି, ତାର ଯେଉଁ ଚରିତ୍ର ରହିଛି, ସେଥିରେ ଯେଉଁ ଉଦ୍ଦେଶ୍ୟ ରହିଛି ପରିବର୍ତ୍ତନ କରିବାର, ସେଇ ଉଦ୍ଦେଶ୍ୟ ଦିଗରେ ଯଥେଷ୍ଟ ଅଗ୍ରଗତି ହେଇଛି ଏବଂ ଯଥେଷ୍ଟ ଆଗକୁ ଯାଇଛନ୍ତି ମୋଦି ସରକାର। ଯେହେତୁ 70 ବର୍ଷର ଇତିହାସରେ ବଡ଼ ପରିବର୍ତ୍ତନ ବା ବଡ଼ ଖବର, ଐତିହାସିକ ଖବର ବୋଲି ୟାକୁ କୁହାଯାଇପାରିବ।